ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପିଏମ କିସାନ ସମ୍ମାନ ନିଧି ବିଷୟରେ। ତେଣୁ ପିଏମ କିସାନ ସମାନ ନିଧି ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ଏହି ସ୍କିମ୍ ମାଧ୍ୟମରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପାଇଥାନ୍ତି। 2000 ଲେଖାଏଁ ପ୍ରତି ତିନି କିସ୍ତି, ଏପ୍ରିଲ ଜୁଲାଇ ଗୋଟିଏ କିସ୍ତି, ଅଗଷ୍ଟ ନଭେମ୍ବର ଆଉ ଗୋଟିଏ କିସ୍ତି ଏବଂ ଡିସେମ୍ବର ମାର୍ଚ୍ଚରେ ଆଉ ଗୋଟିଏ କିସ୍ତି, ତାଙ୍କର ତିନୋଟି କିସ୍ତି ଏଇଭଳିଆ ଆସିଥାଏ। ଆଉ ଏହି ପିଏମ କିସାନ ସ୍କିମ୍ରେ ସେହି ଚାଷୀମାନେ ଆବେଦନ କରିପାରିବେ ଯାହାର ଜମି 2 ହେକ୍ଟରରୁ କମ୍ ଥିବା ଦରକାର। 2 ହେକ୍ଟରରୁ କମ୍ ମାନେ ହେଉଛି ମିନିମମ୍ 5 ଏକର, ହାଏଷ୍ଟ 5 ଏକର ଜମି ଥିବା ଦରକାର, ନହେଲେ ସେମାନେ ଏହି ସ୍କିମ୍ରେ ଇଲିଜିବୁଲ୍ ହେଇପାରିବେ ନାହିଁ। ଏବଂ ଚାଷ ଜମି ଯାହା ନାଁରେ ଥିବ, ସେଇ ଚାଷୀ ହିଁ କେବଳ ଇଲିଜିବୁଲ୍ ହେଇପାରିବ। ଧର ରାମ ଦାସ ଜଣେ ଆପ୍ଲାଏ କରିଛି, ତାର ନାମରେ ହିଁ ଚାଷ ଜମିଟି ଥିବା ଦରକାର। ଏଇ ରାମ ଦାସ ନାଁରେ ହିଁ ଚାଷ ଜମିଟି ଥିବା ଦରକାର। ସେହି ଚାଷୀ ହିଁ କେବଳ ଏଇ ନୂଆ ସ୍କିମ୍ରେ ଇଲିଜିବୁଲ୍ ହେଇପାରିବ। ଏବଂ ଆଉ ରହିଛି eKYC, ଗୋଟିଏ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ବାହାରିଛି ଯେ eKYC ମାଧ୍ୟମରେ ସରକାର ଜାଣିବେ ଯେ ଚାଷୀ ମୃତ ନା ଜୀବିତ ଚାଷୀ। ସେଇ ପାଇଁ ସରକାରଙ୍କ ଦ୍ୱାରା ଏକ eKYCର ବନ୍ଦୋବସ୍ତ କରାଯାଇଛି। eKYC ଜଣେ ଚାଷୀ ପିଏମ କିସାନରେ କିଭଳି କରିବ? ତାର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରି ଘରେ ବସି ମୋବାଇଲରେ eKYC କରିପାରିବ, ନହେଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ eKYCଟି କରିପାରିବ। ଏବଂ ଯେଉଁ ଚାଷୀ ମାସକୁ 10,000 ଟଙ୍କାରୁ କମ୍ ଇନକମ୍ କରୁଥିବେ, ସେଇ ଚାଷୀମାନେ ହିଁ କେବଳ ପିଏମ କିସାନରେ ଇଲିଜିବୁଲ୍ ରହିବେ ଏବଂ ସେ କୌଣସି ସରକାରୀ ଚାକିରିରେ ନିବୃତ୍ତ ନଥିବେ, ଇନକମ୍ ଟ୍ୟାକ୍ସ ପେମେଣ୍ଟ ନ କରୁନଥିବେ। ଏଇଭଳିଆ ସବୁ ତାଙ୍କର କ୍ରାଇଟେରିଆ ପିଏମ କିସାନଙ୍କର ରହିଛି। ଆଉ ଅନେକ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଉଛି ପିଏମ କିସାନରେ ଯେ eKY ମାନେ ଆକାଉଣ୍ଟ ପିଏମ କିସାନରେ ଟଙ୍କା ଲାଗୁନାହିଁ, ଲ୍ୟାଣ୍ଡ ସିଡ଼ିଂ ନ ଦେଖାଯାଉଛି। ବର୍ତ୍ତମାନ ଲ୍ୟାଣ୍ଡ ସିଡ଼ିଂ ନ କାହାର ଦେଖାଯାଉଛି? ଯାହାର ନାଁରେ ଚାଷ ଜମିଟି ନାହିଁ। ଆଉ ଯାହାର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଦେଖାଯାଉଛି, ତାର ଚାଷ ଜମି ତା ନାଁରେ ରହିଛି, ସେଇପାଇଁ ଲ୍ୟାଣ୍ଡ ସିଡ଼ିଂ ତାଙ୍କର ଆସୁଛି। ଏବଂ କୃଷକମାନେ ତାଙ୍କର ଅନଲାଇନରେ ଯାଇ ବର୍ତ୍ତମାନ ପିଏମ କିସାନ ପୋର୍ଟାଲରେ eKYC କରି ନିଅନ୍ତୁ, ନହେଲେ ଆଗାମୀ ଦିନରେ ସରକାରଙ୍କର ଏହି ସ୍କିମ୍ରେ ଟଙ୍କା ପାଇବା ପାରୁ ବଞ୍ଚିତ ରହିବେ। ଏବଂ ଆଉ ଗୋଟେ ଚାଷୀମାନେ ଭୁଲ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ରେ ଗୋଟେ ନମ୍ବର ନାମ ରହିଛି, କିନ୍ତୁ ସେମାନେ ଆଉ ଗୋଟେ ନାମରେ ବ୍ୟାଙ୍କ ପାସବୁକ୍ଟି ଖୋଲିଛନ୍ତି। ତେଣୁ ଏଇଭଳିଆ ନାମ ସ୍ପେଲିଂ ଭୁଲ ରହିଲା ଫଳରେ PMFSରେ ତାଙ୍କର ଡାଟା ରିଜେକ୍ଟ ରହୁଛି। ତେଣୁ ସେଗୁଡ଼ା ମଧ୍ୟ ସେମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ତାଙ୍କର ଚେକ୍ କରି ତାଙ୍କର ଡାଟାକୁ ଅପଡ଼େଟ୍ କରାନ୍ତୁ। ଏବଂ ଜମି ପାସବୁକ୍, ଜମି ପଟ୍ଟା ମଧ୍ୟ ତାଙ୍କ ନାଁରେ ଯଦି ଅଛି, ଭୁଲବଶତଃ ଅଲଗା ନାମରେ ଦେଇଛନ୍ତି, ସେଗୁଡ଼ା ମଧ୍ୟ ସେମାନେ ଅପଡ଼େଟ୍ କରିପାରିବେ। ନହେଲେ ଆଗାମୀ ଦିନରେ କାଳିଆ ପିଏମ କିସାନରେ ଟଙ୍କା ଏଇ ସ୍କିମ୍ରେ ପାଇପାରିବେ ନାହିଁ। ତେଣୁ eKYC କରିବା ପାଇଁ ପ୍ରଥମେ ପିଏମ କିସାନ ପୋର୍ଟାଲକୁ ଲଗ୍ଇନ୍ କରିବେ। ତାପରେ ଏଠି ପିଏମ କିସାନ ସାଇଟ୍ରେ ଏଠି ହୋମ୍ ପେଜ୍ରେ ଦେଖିବେ, ଏଠି OTP base eKYC ବାହାରିବ। ଏଠି ଆପଣଙ୍କର ସିମ୍ପଲ୍ ଆଧାର ନମ୍ବରଟି ପକାଇବେ। 12 ଡିଜିଟ୍ର ଆଧାର ନମ୍ବର ଆସୁଛି, ସେଇ 12 ଡିଜିଟ୍ ଆଧାର ନମ୍ବରଟି ଆପଣଙ୍କର ପକାଇକି ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ର ଯେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଠି OTPଟି ପଳାଇଯିବ। ତେଣୁ ଆପଣମାନେ ସିମ୍ପଲି ସେଇ OTPଟି ଦେଇ eKYC କରିପାରିବେ। ତାପରେ ଆପଣ ଗୋଟେ କାମ କରିବେ, ତାପରେ ନେକ୍ସଟ ଆପଣ ଆଉ ଥରେ ଆଉ ଗୋଟେ ଦେଖିବେ, ପିଏମ୍ କିଷାନରେ eKYC ନ କଲେ ଆଗାମୀ ଦିନରେ କୌଣସି ଟଙ୍କା ପାଇବେ ନାହିଁ। ଯେଉଁମାନେ eKYC August 31 ଭିତରେ କରିଥିଲେ, ସେମାନଙ୍କ ଟଙ୍କା ଏବେ ଲାଗିଛି। ଆଉ ପରେ ଯେଉଁମାନେ କରିଛନ୍ତି, ସେମାନଙ୍କ ଟଙ୍କା ନେକ୍ସଟ ଫେଜ୍ରେ ସେମାନଙ୍କର ଟଙ୍କାଟି ଆକାଉଣ୍ଟକୁ ଆସିବ। ତେଣୁ ତାପରେ ଆମେ ଆଉ ବେଳେ ଅଫିସିଆଲ ୱେବସାଇଟ୍କୁ ଆମେ ଆସିଲୁ। ଏଠି ଦେଖିବା ବର୍ତ୍ତମାନ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଯଦି ଯିଏ ନ୍ୟୁ ଫାର୍ମର ଅଛନ୍ତି, ଜମା ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଆଧାର ନମ୍ବରଟି ଆପଣ ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ତାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଆଧାର ନମ୍ବର, ମୋବାଇଲ ନମ୍ବର ପକାଇ ସାରିକି, ଷ୍ଟେଟ୍ ଚୁଜ୍ କରିକି, କ୍ୟାପଚା କୋଡ଼୍ ଡାଇଲ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିବେ। ତାହେଲେ ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଯେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇଠି ଆଧାର କାର୍ଡ଼ରେ ମୋବାଇଲ ନମ୍ବର କମ୍ପଲସରି ଲିଙ୍କ୍ କରିବେ, ନହେଲେ ଏସବୁ ସ୍କିମ୍ରେ ଟଙ୍କା ପାଇପାରିବେ ନାହିଁ। ସେଇ ନମ୍ବରକୁ OTP ଯିବ, ତାପରେ ନେକ୍ସଟ ପ୍ରୋସେସ୍ ଆପଣ କରିବେ। ତାପରେ status of self register farmer by CSC farmer। ତେଣୁ ଯେଉଁମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ନିଜେ ବା CSC ସେଣ୍ଟରରେ ରେଜିଷ୍ଟ୍ରେସନ୍ କରିଥିଲେ, ଏଇ ଷ୍ଟାଟସ୍ରେ ଆପଣ ଯାଇକି ସେମାନେ ତାଙ୍କର ଆଧାର ନମ୍ବରଟି ପକାଇ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନରେ ପୋର୍ଟାଲକୁ ଡାଟା ଦିଆଯାଇଥିଲା, ସେଇଥିରେ ଆପଣ ଯାଇକି ଡାଇରେକ୍ଟ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରି ଜାଣିପାରିବେ। ଏଠି ଆଉ ଗୋଟେ ରହିଛି updation of self register farmer। ଯେଉଁମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ତାଙ୍କର ଡାଟା ଏଇଥିରେ ଅପଡ଼େଟ୍ କରିପାରିବେ। ଆଉ ଗୋଟେ ରହିଛି ବେନିଫିସିଆରୀ ଲିଷ୍ଟ। ତେଣୁ ଯେତେ ବେନିଫିସିଆରୀ ରହିଛନ୍ତି ପିଏମ୍ କିଷାନରେ ଇଲିଜିବୁଲ୍, ତାର ଲିଷ୍ଟ ସବୁ ଏଠି ଆପଣ ବାହାର କରିପାରିବେ। ଏଇଠି ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରିବେ, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକଟି ଚୁଜ୍ କରିବେ, ତାପରେ ଆପଣଙ୍କର ଭିଲେଜ୍ ଚୁଜ୍ କରିବେ। ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଆସିବ। ଧରାଯାଉ ମୁଁ ଗୋଟେ ସିମ୍ପଲ୍ ଦେଖାଉଛି। ଆମର ଷ୍ଟେଟ୍ଟି ଓଡ଼ିଶା ଦେଲି, ତାପରେ ଡିଷ୍ଟ୍ରିକ୍ଟଟି ଆମର ମୟୂରଭଞ୍ଜ ଦେଲି। ତାପରେ ସବ୍ ଡିଷ୍ଟ୍ରିକ୍ଟଟି ଦେଲି ଆପଣ ଆମର ରାସଗୋବିନ୍ଦପୁର, ତାପରେ ବ୍ଲକଟି ଦେଲି ରାସଗୋବିନ୍ଦପୁର, ତାପରେ ଭିଲେଜଟି ଆମେ ଯେକୌଣସି ଗୋଟେ ଗାଁ ନାଁ ଆମେ ଚୁଜ୍ କରିବା। ତାପରେ ଗେଟ୍ ରେକର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ବର୍ତ୍ତମାନ ଡିଟେଲ୍ସ ଡାଟା ଆସିଗଲା। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ଏଇ ଗାଁରେ 13 ଜଣ ମେମ୍ବର ଇଲିଜିବୁଲ୍ ଅଛନ୍ତି। ଏଇମାନେ ହିଁ କେବଳ ପିଏମ୍ କିଷାନରେ ଟଙ୍କା ପାଇପାରିବେ। ତାପରେ ବ୍ୟାକ୍ରେ ଆମେ ଦେଖିବା ନେକ୍ସଟ ଆଉ କ'ଣ ଅପସନ୍ ରହିଛି ପିଏମ୍ କିଷାନରେ। ତାପରେ ଏଇଠି ରହିଛି ଆପଣଙ୍କର ଏଡ଼ିଟ୍ ଆଧାର ଫେଲୁଅର୍ ରେକର୍ଡ଼। ତେଣୁ ଆଧାର କାର୍ଡ଼ରେ ଯାହା ଫେଲୁଅର୍ ହେଇଛି, ଆପଣଙ୍କର ନାମ ମିସିଂ ହେଇଥାଇପାରେ କି ଯେକୌଣସି ମିଷ୍ଟେକ୍ ଥାଇପାରେ ଆଧାର କାର୍ଡ଼ରେ ଆପଣଙ୍କର, ତେଣୁ ନାମ ଚେଞ୍ଜ କରିଥିବେ, ଏଇ ଆଧାର ଫେଲୁଅର୍ ରେକର୍ଡ଼ ଆପଣ ଯାଇ ଆଧାର ନମ୍ବର ପକାଇ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ ଠିକ୍ ନାମଟି, ସଠିକ୍ ନାମଟି ଦେଇ ଆପଣ କରେକ୍ସନ୍ କରିପାରିବେ। ତାପରେ ଅନଲାଇନ୍ ରିଫଣ୍ଡ, ଯେଉଁମାନେ ଭୁଲରେ ଟଙ୍କା ପାଇଛନ୍ତି, ଅନଲାଇନ୍ରେ ରିଫଣ୍ଡ କରିପାରିବେ। ଏ ହେଲ୍ପ ଡେସ୍କ ରହିଛି, ଏଇଟା ଗଭର୍ଣ୍ଣମେଣ୍ଟର ଯାହା କିଛି ସାହାଯ୍ୟ ଆପଣମାନେ ନେଇପାରିବେ। ଏସବୁ ଆଉ କିଛି ଆପଣଙ୍କର ଏଥିରେ କିଛି କାମ ନାହିଁ। ନହେଲେ ଆଉ ଗୋଟେ ଅଛି ପିଏମ କିସାନ KCC form. ଏଇଟା ଆପଣ ଚାହିଁଲେ ପିଏମ୍ କିଷାନରେ ଆପଣ ଲୋନ୍ ନେଇପାରିବେ। ଏଇ ଫର୍ମଟା ନେଇ ଆପଣ ବ୍ୟାଙ୍କକୁ ଯିବେ, ଏଇଠି ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ।